ଏଇଟା ହେଉଛି ମାଉଣ୍ଟ କାର୍ମେଲ ସ୍କୁଲ। ଦେଖନ୍ତୁ, ଏଇଟା ଆମ ଜି ଉଦୟଗିରିର ମାଉଣ୍ଟ କାର୍ମେଲ ସ୍କୁଲ। ଏଇ ଜାଗାଟାକୁ ସମସ୍ତେ ଜାଣିଛନ୍ତି। ଆଉ ଏଇ ଯେଉଁ ତଳକୁ ଦେଖେଇଲି, ସେପଟେ ଗଲେ ମାର୍କେଟ, ଆଉ ଏ ଉପରକୁ ଯିବେ ତ ତାହେଲେ ଏଠି ଆମର ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଗୁଡ଼ାକ ଆପଣ ଦେଖିପାରିବେ। ଦେଖନ୍ତୁ, ଆମ ଝିଅ ତଳ ଆଡ଼ୁ ଦୌଡ଼ିକି ଆସୁଛି। ତ ଏପଟେ ହେଉଛି ମାର୍କେଟ ରାସ୍ତାଟା ମୁଁ ଦେଖେଇ ଦେଉଛି। ଆଉ ଏ ଉପରକୁ ଗଲେ ଆମର ବହୁତ ପ୍ରକାର ସୁନ୍ଦର ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି ଆମ କନ୍ଧମାଳର ବହୁତ ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥଳୀ, ଯେଉଁଟାକି ଆପଣମାନେ ଦେଖିପାରିବେ। ତ ମୁଁ ଆପଣମାନଙ୍କୁ ଆଜି ସେଇ ଜାଗାକୁ ନେଉଛି। ଆଉ ଯେଉଁ ମାଉଣ୍ଟ କାର୍ମେଲ ସ୍କୁଲଟା ଦେଖିଲେ, ସେ ସ୍କୁଲ ଫ୍ରଣ୍ଟରେ ଯେଉଁ ଗଳିଟା ଅଛି, ସେଇଟା ହେଉଛି ଆମ ଗାଁ। ଆଉ ମାନେ ମୁଁ ଭାବିବି ଆମର ଯେଉଁ ଭାଗ୍ୟ, ବହୁତ ଭଲ ଭାଗ୍ୟ, ସେଥିପାଇଁ ଆମ ଘର ପାଖରେ ଏତେ ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି ଆମ ଗାଁଟା। ତ ମୁଁ ଆପଣମାନଙ୍କୁ ସେଇଥିରୁ ଆଜି ଗୋଟେ ଜାଗା ଦେଖେଇବି। ଆଉ ଥରେ ଯେତେବେଳେ ସମୟ ମିଳିବ, ଆଉ ଗୋଟେ ଜାଗା ଦେଖେଇବି। ତାପରେ ଆପଣମାନଙ୍କୁ ମୋର ପୁରୁଣା ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ଗୋଟେ ରାଜାଗଡ଼ କହିକି ଗୋଟେ ଜାଗାଟା, ତ ସେଇ ଜାଗାଟା ବି ଆମ ଜି ଉଦୟଗିରିର, ଆମ ଘରଠୁ ବହୁତ ପାଖରେ। ତ ସେଇଟା ବି ମୁଁ ଛାଡ଼ିଥିଲି। ଆପଣମାନେ ଯଦି ଦେଖିନଥିବେ ତ ସେଇ ଭିଡ଼ିଓକୁ ଯାଇକି ଦେଖିବେ। ମୁଁ ତା'ର ଲିଙ୍କଟା ସେୟାର କରିବି ଏଇଠି ଡେସ୍କ୍ରିପସନ୍ରେ। ତ ଏଇଟା ଦେଖନ୍ତୁ, ଯେଉଁ ରାଇଟ୍ ସାଇଡ଼୍ ଅଛି ଯେଉଁଟା, ଏଇଟା ବହୁତ ବଡ଼ ଡ୍ୟାମ୍ଟେ ଅଛି ଆମର। ଏଇଟାକୁ ଆମର ସିଲ୍କି ଡ୍ୟାମ୍ କହୁଛୁ। ଏଇ ଜାଗାକୁ ବି ଆପଣମାନଙ୍କୁ କେତେବେଳେ ନେଇଯିବି। ତ ଆଜି ମୁଁ ଆପଣମାନଙ୍କୁ କୁଆଡ଼େ ନ ନେଇକି ସିଧା ଆମର ଲକ୍ଷ୍ୟସ୍ଥଳକୁ ନେଇଯାଉଛି, ଗାଡ଼ି କେଉଁଠି ରଖୁନି। ଆଉ ଯେଉଁ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଥିବି, ତ ଆପଣମାନେ ସେଇଟାକୁ ଯେମିତି ବି ଦେଖିବେ। ବହୁତ ସୁନ୍ଦର ଜାଗା ରାଜାଗଡ଼ ୱାଟରଫଲ୍, ତ ସେଇଟା ବି ଦେଖିନେବେ ଆପଣମାନେ। ତ ଏଇଟା ଦେଖନ୍ତୁ, ପାର୍କ କାମ ଆମର ଏଠି ଆରମ୍ଭ ହେଇଛି ଡ୍ୟାମ୍କୁ ଲାଗିକି। ତ ଏଠି ବହୁତ ବଡ଼, ଯେଉଁଟାକୁ ଆମେ ଘାଇ କହୁଛୁ, ତ ସବୁ ପାଣି ଜମା କରାହେଇକି ଏଠି ବନ୍ଧ ବନ୍ଧା ହେଇଛି। ତ ଏଇ ପାଖରେ ଏଇଟା ଗୋଟେ ପାର୍କ କାମ ଚାଲିଛି ଆଉ ବହୁତ ଶୀଘ୍ର ପାର୍କ କାମ ବି ସରିବ, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଇଠିକୁ ଆମେ ପ୍ରତିଦିନ ଆଗରୁ ସକାଳୁ ମର୍ଣ୍ଣିଂ ୱାର୍କରେ ଆସୁଥିଲୁ। ଏବେ ମୋର ଜମା ବି ଟାଇମ୍ ହେଉନି, ତ ମୁଁ ଆସୁନି। ନହେଲେ ମୋ ଝିଅ, ନଣନ୍ଦ, ମୋ ହଜବେଣ୍ଡ ସବୁ ଆସୁଥିଲୁ। ଏବେ ବହୁତ ଦିନ ହେଇଗଲା, ଏମାନେ ସକାଳୁ ସ୍କୁଲ ଯାଉଛନ୍ତି ନା, ଜମା ବି ଆମେ ଆସିପାରୁନୁ। ତ ଏବେ ମୁଁ ଯେଉଁ ଜାଗାଟାକୁ ଆପଣମାନଙ୍କୁ ନେଉଛି, ତ ସେଇ ଜାଗାଟା ଆମ ଘରଠୁ ମାତ୍ର 2 କିଲୋମିଟର। ଆଉ ଏଇଟା ଯେଉଁ ଆମର ଏବେ ଯେଉଁ ଦେଖିଲେ ପାର୍କ କାମ ଚାଲିଛି, ଏଇଟା 1 କିଲୋମିଟର ଭିତରେ ଅଛି। ତ ଏଠୁକୁ ଆମେ ପ୍ରତିଦିନ ଆସୁ। ଆଉ ଏଇ ରୋଡ଼ଟା ଦେଖନ୍ତୁ ଭଲ ଭାବରେ। ତ ଆମେ ଗଲୁ ଲେଫ୍ଟ ସାଇଡ଼୍। ଲେଫ୍ଟ ସାଇଡ଼୍ ଗଲେ ଆପଣମାନଙ୍କୁ କଫି ପ୍ଲାଣ୍ଟ ମିଳିବ, ଯେଉଁଠୁକୁ କି ମୁଁ ଆଜି ଆପଣମାନଙ୍କୁ ନେଉଛି। ଆଉ ଯେଉଁ ରାଇଟ୍ ସାଇଡ଼୍ ଯାଇଥିଲେ, ସେପଟେ ଆମର ଆଉ ଗୋଟେ ବହୁତ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମୁକ୍ଲିଙ୍ଗିଆ ହିଲ୍ ଭ୍ୟୁ ଦେଖିଥାନ୍ତେ। ତ ସେଇଠିକୁ ବି ମୁଁ ଆପଣମାନଙ୍କୁ ଗୋଟେ ଦିନ ନେଇଯିବି। ଆଉ ଦେଖନ୍ତୁ, ଇଏ ମୋ ଭାଇର ସାଙ୍ଗ ଆଉ ଏଇଟା ମୋ ସାନ ଭାଇ। ତ ଏଇ ଦୁଇ ଜଣ ଆଜି ମୋର ଆନିଭର୍ସରୀ ଥିଲା, ସରି, ମୁଁ ଭୁଲି ଯାଇଛି ଆପଣମାନଙ୍କୁ କହିବାକୁ। ତ ଆନିଭର୍ସରୀ ପାଇଁ ସେମାନେ ଦୁଇ ଜଣ ଆସିଥିଲେ। ତ ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେସନ୍ ପାଇଁ ସେମାନେ ଆସିଥିଲେ ସରପ୍ରାଇଜ୍ ଦେବା ପାଇଁ। ତ ଆମେ କିଛି ସେଲିବ୍ରେସନ୍ ତ ଏମିତି କେବେ କରୁନା, କିନ୍ତୁ ବୁଲିବାକୁ ପଳେଇଥିଲୁ। ତ ଆଜିର ଭିଡ଼ିଓ ପୁରା କଣ୍ଟିନ୍ୟୁ କରିବେ, ତାହେଲେ ଆପଣମାନେ କେବେ ଯିଏ ଦେଖିନଥିବ ତ ଦେଖିବେ, କଫି ପ୍ଲାଣ୍ଟ ଦେଖିବେ, ଯେଉଁଠି କଫି ବଗିଚା ଅଛି। ଆଉ ଆମର ଗୋଲମରିଚ, ଏଇ ଯେଉଁ ଗଛ ଗୁଡ଼ାକ ଆପଣମାନେ ଦେଖୁଛନ୍ତି ନା, ଲମ୍ବା ଲମ୍ବା ହେଇକି ଯେଉଁ ପୁରା ଗ୍ରୀନ୍ ହେଇକି ଯେଉଁ ଉପରକୁ ଉଠିଛି, ଏଗୁଡ଼ାକ ସବୁ ସିଲଭର ଗଛ, ଯେଉଁଠିକି ଗୋଲମରିଚ ଡଙ୍କ ତାର ଗୁଡ଼େଇ ହେଇଛି। ତ ଗୋଲମରିଚ ବହୁତ ପରିମାଣରେ ଫଳିଛି, ମୁଁ ସେଇଟା ବି ଦେଖେଇବି। ଆଉ ଭିଡ଼ିଓ ପୁରା ଦେଖିବେ, ଗୋଲମରିଚ କେମିତି ତୋଳା ହେଉଛି ସେଗୁଡ଼ାକ ବି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିଲା, ସେଥିପାଇଁ ମୁଁ ତା'ର ସେକେଣ୍ଡ ପାର୍ଟ ବି କରିବେ, ତ ସେଥିପାଇଁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ। ତ ଏଇଟା ଆମେ ହଜବେଣ୍ଡଙ୍କ ସହିତ ଯାଉଛୁ। ତ ଏଇଟା ଏଣ୍ଟ୍ରି ଗେଟ୍ରୁ ଯାଉଥିଲୁ ଆମେ। ତ ଏଣ୍ଟ୍ରି ଗେଟ୍ରୁ ଗଲା ପରେ ସେଇଠି ଘର ପଡ଼ିବ, ମାନେ ଯେଉଁଠିକି ଆମର କଫି ଫଫି କି ଗୋଲମରିଚ ତୋଳା ହେଇକି ଯେଉଁଟା ତାକୁ ସଫାସୁତୁରା କରାଯାଏ, ତାକୁ ପ୍ରିପାରେସନ୍ କରାଯାଏ, ତ ସେଇ ଘରଟା ପଡ଼ିବ। ସେଇଠି ସବୁ ନାଇଟ୍ ୱାଚର୍ ସବୁ ପିଲାମାନେ ରହୁଛନ୍ତି। ତ ସେଇଠି ଜାଗା ଦେଖନ୍ତୁ। ତ ଏଇଟା ହେଉଛି ସେଇ ଜାଗା, ଆଉ ବହୁତ ସୁନ୍ଦର ଲାଗୁଛି। ପାହାଡ଼ ମଝିରେ ଘର ଗୁଡ଼ାକ ଅଛି। ତ ଏଇଠି ସବୁ ତାଙ୍କର କାମ ହେଉଛି, ସେଥିପାଇଁ ଏଇ ଜାଗାଟାକୁ ଏମିତି ପ୍ଲାଷ୍ଟର କରିକି ବହୁତ ସୁନ୍ଦର ଭାବରେ ରଖିଛନ୍ତି। ତ ଏବେ ସବୁ ତୋଳା ଚାଲିଛି, କିଛି ପକେଇ ନାହାନ୍ତି। ନହେଲେ ଏଇ ଜାଗାଟା ପୁରା ଭର୍ତ୍ତି ହେଇଥାଏ ସବୁବେଳେ, କଫିରେ ପୁରା ଭର୍ତ୍ତି କରିଥାନ୍ତି। ତ ଏବେ କଫି ବି ଫଳିନି। ତ ଯେବେ କଫି ଫଳିବ ନା, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମିତା ସ୍ମାଇଲ୍ ଓଡ଼ିଆରେ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ବହୁତ ସୁନ୍ଦର ଜାଗା। ଏଇଟା ହେଉଛି ଆମ ଜି ଉଦୟଗିରିର କଫି ପ୍ଲାଣ୍ଟଟା, ଯେଉଁଠିକି ମାନେ ଗଛ ଗୁଡ଼ାକ ଯେଉଁ ଦେଖୁଛନ୍ତି, ଏଗୁଡ଼ାକ ସବୁ କଫି ଗଛ। ଏଇ ଯେଉଁ ଛୋଟ ଛୋଟ ଯେଉଁ ଅଛି, ଆଉ ଯେଉଁ ବଡ଼ ହେଇକି ଅଛି, ଏଇଟା ସିଲଭର ଗଛରେ ଗୋଲମରିଚକୁ ଚଢ଼ା ହେଇଛି। ତ ଦେଖିଦିଅନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ବୋଲି ଏ ଜାଗାକୁ ଆସିଛି। ତ କେମିତି ଲାଗୁଛି ମୋତେ ଜଣେଇବେ। ସବୁ ଗଲେଣି ଛାଡ଼ିକି, ମୁଁ ପଛରେ ଅଛି, ତ ଆପଣମାନଙ୍କ ସହିତ କଥା ହେବି ବୋଲି। ତ ଦେଖନ୍ତୁ କେମିତି ଲାଗୁଛି ଆମ କଫି ବଗିଚାଟା। ତ ଏଗୁଡ଼ାକ ସବୁ ଯେତିକି ଗଛରେ ଯେଉଁ ଗୁଡ଼େଇ ହେଇକି ଅଛି ସବୁ ଦେଖିପାରୁଛନ୍ତି, ପଛରେ ସବୁ ବଡ଼ ବଡ଼ ଗଛରେ ଯେଉଁ ଏଗୁଡ଼ାକ ସବୁ ଗୋଲମରିଚ ଗଛ ଗୁଡ଼ାକ ଏଇଠି ଦେଖନ୍ତୁ।
ତ ଏବେ ଗୋଲମରିଚ ତୋଳା ଚାଲିଛି। ମୁଁ ତାର ବି ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟା ପୁରା ୱାଚ୍ କରିବେ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ବେଲ୍ ଆଇକନ୍ର ଅଲ୍ ବଟନ୍ଟାକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓ ପୁରା ଦେଖନ୍ତୁ। ମୋ ସହିତ ହଜବେଣ୍ଡ, ଝିଅ, ଭାଇ ଆଉ ଭାଇର ଗୋଟେ ସାଙ୍ଗ, ସାନ ଭାଇ ସବୁ ଆସିଛନ୍ତି। ତ ସମସ୍ତେ ବୁଲୁଛନ୍ତି, ମୁଁ ବି ବୁଲୁଛି, ଆପଣମାନଙ୍କୁ ଦେଖାଉଛି।
ତ ଦେଖି ନିଅନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି। ଆଉ ଭିଡ଼ିଓଟା ପୁରା ଦେଖିବେ ଆଉ ସେକେଣ୍ଡ ପାର୍ଟଟାକୁ ତ ଜମା ବି ଭୁଲିବେନି ଦେଖିବା ପାଇଁ, କାହିଁକିନା ସେଇଠି ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଆମର ଗୋଲମରିଚ କେମିତି ତୋଳା ହେଉଛି, ସେଇଟା ମୁଁ ଦେଖେଇବି ସେଇଠି। ତ ଆମ ସହିତ ଏନ୍ଜୟ କରନ୍ତୁ କଫି ପ୍ଲାଣ୍ଟ। ଆଉ ଏଇଟା ନା ପ୍ଲାଣ୍ଟକୁ ଏଣ୍ଟ୍ରି କରିବାର
ଫୁଲ ଯାକ ବଢ଼ିଆ ଅଛି।
ଜାଗାଟା। ତ ଏଇଥିରୁ ହିଁ ଆମେ ଭିତରକୁ ଯାଇପାରିବା। ବହୁତ ପୁରା ଗୋଟେ ଜଙ୍ଗଲକୁ ଏଇଟା ପୁରା କଫି ବଗିଚାରେ କରିଦେଇଛନ୍ତି ପୁରା। ତ ଏଇଠି ଯେଉଁ କାମ କରୁଛନ୍ତି ନା, ସେମାନେ ବି ଆମର ସବୁ ମାନେ ଭଣଜା ହେବେ। ତ ସେଇମାନେ ଏଇଠି ରହିକି କାମ କରୁଛନ୍ତି। ଦୁଇ ତିନି ଜଣ ତାର ପୁରା ଦାୟିତ୍ୱ ନେଇଛନ୍ତି। ତ ପୁରା ସେଇମାନେ ଏଇଠି ବର୍ଷ ସାରା କାମ କରନ୍ତି। ଆଉ ବହୁତ ଲୋକ ବି ଏଠି ଲାଗିଥାନ୍ତି ସବୁବେଳେ କାମ କରିବାକୁ। ଆଉ ଏଇଟା ନା ଆମେ ମର୍ଣ୍ଣିଂରେ ହିଁ ପଳେଇ ଆସିଥିଲୁ। ତ ଏମିତିରେ ବି ଆନିଭର୍ସରୀ ଥିଲା। ଆମେ ତ ଏମିତିରେ ଆନିଭର୍ସରୀ କେବେ ସେଲିବ୍ରେସନ୍ କରୁନା। ତ ହଜବେଣ୍ଡଙ୍କ ସହିତ ସାନ ଭାଇ ହେରିକା ଯେମିତି ଆସିଲେ, ଯାହା ବି କିଛି ତ ଗୋଟେ କରିବାକୁ ପଡ଼ିବ। ତ ଖିଆପିଆ ତ ହେଇଥିଲା, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି ସେକେଣ୍ଡ ପାର୍ଟରେ। କିନ୍ତୁ ସକାଳୁ ପ୍ରଥମେ ଆମେ ଏଇଠିକୁ ପଳେଇ ଆସିଲୁ ବୁଲିବା ପାଇଁ। ଆଉ ସାନ ଭାଇର ଯେଉଁ ସାଙ୍ଗ ଆସିଥିଲା, ସେ ବି ଆମ ଏଠିକୁ ପ୍ରାୟ ଆସେନି, ତ ତାକୁ ଟିକେ ଦେଖେଇବା ପାଇଁ ବୋଲି ଆଣିଲୁ। ଆଉ ଦେଖନ୍ତୁ, ଇଏ ଜଣେ ଯାଉଛନ୍ତି ଏବେ, ଇଏ ଆମର ଗୋଲମରିଚ ତୋଳିବା ପାଇଁ ଯାଉଛନ୍ତି। ତ ତାଙ୍କ ପଛରେ ଆମେ ଯିବା ଆଉ ଦେଖେଇବି ତ ସେ କେମିତି ସେଇଟା ପକେଇବେ ଆଉ କେମିତି ତୋଳିବେ ସବୁ ଦେଖିବେ। ବହୁତ ରିସ୍କ କାମ କରନ୍ତି ଏଠି। ତ ମୁଁ ପୁରା ଭିତରକୁ ନେବି। ଏଇଟା ପୁରା ବହୁତ ବଡ଼ ଘଞ୍ଚ ଜଙ୍ଗଲ ହେଇଛି। ତ ଚାଲନ୍ତୁ, ଆମେ ବି ଯିବା। ଏଠି ନା ବହୁତ ଶାନ୍ତି ଲାଗୁଛି ଏଇ ଜାଗାରେ, ମାନେ ରହିବାକୁ ଇଚ୍ଛା ଲାଗୁଛି। ଯେତେ ଥଣ୍ଡା ପବନ, ଚଢ଼େଇମାନଙ୍କର ରାବ ଶୁଣିକି ବହୁତ ମନକୁ ଶାନ୍ତି ଲାଗୁଛି। ଆଉ ଆପଣ ଯଦି ଥରେ ଯିବେ ନା, ବାରମ୍ବାର ଯିବାକୁ ଇଚ୍ଛା ଲାଗିବ ଆପଣମାନଙ୍କୁ। ତ ଆମ କନ୍ଧମାଳର ଦାରିଙ୍ଗବାଡ଼ିରେ ବି କଫି ପ୍ଲାଣ୍ଟ ଅଛି। ତ ଆପଣମାନେ ଚାହିଁଲେ ସେଇଠିକୁ ବୁଲି ପାରିବେ। କିନ୍ତୁ ଆମକୁ ଏଠି ବହୁତ ଭଲ ଲାଗୁଛି। ତ ପତା ନାହିଁ କ'ଣ ପାଇଁ ଭଲ ଲାଗୁଛି, ନିଜ ଜାଗା ବୋଲି ନା କ'ଣ, କିନ୍ତୁ ବହୁତ ଭଲ ଲାଗୁଛି। ତ ଆମେ କଫି ପ୍ଲାଣ୍ଟ ପାଇଁ ବୋଲି କେବେ ଦାରିଙ୍ଗବାଡ଼ି ଯାଇନୁ, ଏଠି ହିଁ ଆମେ ଏନ୍ଜୟ କରୁ। ଆଉ ବହୁତ ମାନେ ବାହାରୁ ବି ପର୍ଯ୍ୟଟକ ଆସନ୍ତି ବୁଲିବା ପାଇଁ। କିନ୍ତୁ ଏବେ ଯେଉଁ ଗୋଲମରିଚ ତୋଳା ଚାଲିଲା ସମୟରେ ମନା କରିଦିଅନ୍ତି ବୁଲି ଆସିବା ପାଇଁ। ତ ଏଠି ବି କୌଣସି ପିକନିକ୍ କରିବାକୁ ବି ମନା କରାଯାଏ, କାହିଁକିନା ଏଠି ସବୁ ପିକନିକ୍ କରିକି ସବୁ ଅସନା କରିବେ। ସେଥିପାଇଁ ପିକନିକ୍ ପାଇଁ ବି ଭିତରେ ଏଲାଉ ନାହିଁ। ତ ଆମ ପିଲାମାନେ କାମ କରୁଛନ୍ତି, ସେଥିପାଇଁ ସେମାନେ ଆମକୁ ଚିହ୍ନିଛନ୍ତି ଯେହେତୁ କିଛି କହୁନାହାନ୍ତି। ତ ଆମେ ଏଠି ବୁଲୁଛୁ। କିନ୍ତୁ ବାହାରୁ ଯଦି କିଏ ଆସିବେ ତ ମନା କରାହେଉଛି, କାହିଁକିନା ଗୋଲମରିଚ ତୋଳା ଚାଲିଛି, ତାପରେ କେହି ଛିଣ୍ଡା ଛିଣ୍ଡି କରିବେ, କ'ଣ କରିବେ, ସେଥିପାଇଁ ଏବେ ତାଙ୍କର ଏଣ୍ଟ୍ରି ନାହିଁ। ଗୋଲମରିଚ ତୋଳା ସରିଲେ ଯିଏ ବି ବୁଲି ଆସିପାରିବେ।
ଗୋଲମରିଚ ଗୋଟେ ପହଞ୍ଚେଇଲେ ତ ଏଇଟା ୟୁଜ୍ ହେବନି ବୋଧେ, ନାଇଁ କି କଷିଟା?
ତ ବହୁତ ଜଲ୍ଦି ଆପଣମାନଙ୍କୁ ସେକେଣ୍ଡ ପାର୍ଟଟା ଦେଖେଇବି। ତ ଆଜି ପାଇଁ ମୁଁ ରହୁଛି, ବାଏ, ଜୟ ଜଗନ୍ନାଥ। ସେକେଣ୍ଡ ପାର୍ଟ ଦେଖିବାକୁ ଜମା ବି ଭୁଲିବେନି। See you.